ନମସ୍କାର ସମସ୍ତଙ୍କୁ, ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ହେଉଛି ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। 5:30 ହେଇଥିଲା, ସେ ତାଙ୍କର କାମ ଅଛି, ସେ ବାହାରି ଗଲେଣି। ତାପରେ ଛୁଆମାନଙ୍କୁ ଉଠେଇକି ଏବେ ମୁଁ ମୋର କାମ ଦାମ ସବୁ ଷ୍ଟାର୍ଟ କରିଦେବି। ଚାଲନ୍ତୁ ଦେଖିବା ଦିନଟି ଆଜି କେମିତି କ'ଣ କଟୁଛି। ଅଛି ଏଇ ମୁଁ ଆଜି ବେଡ଼ସିଟ୍ ଚେଞ୍ଜ କରିଦେଉଛି। କେତେ 8-10 ଦିନ ହେଇଗଲାଣି, ମୁଁ ପକେଇଥିଲି, ମୁଁ ସଫା କରିନାହିଁ। ଆଜି ଶନିବାର ଅଛି, ମୋତେ ସେମିତି ଟାଇମ୍ ବି ମିଳୁନି। ଆଜି ଶନିବାର ଅଛି, ସବୁ ବେଡ଼ସିଟ୍ ଏଗୁଡ଼ା ସବୁ ଚେଞ୍ଜ କରିଦେଇକି ତାପରେ ସବୁ ପୋଛାପୋଛି କରିବି। ଝରକା କବାଟ ବି ସବୁ ପୋଛାପୋଛି କରିବି। ଏ ଘର ବି ପୁରା ଚେଞ୍ଜ, ଏ ଘର ବି ମୁଁ ଚେଞ୍ଜ କରିଦେଉଛି। ତାପରେ ବହୁତ ସାରା କାମ ପଡ଼ିଛି, ସବୁ କଚାକୁଚି କରିବି। କାଲି ସବୁ ଡ୍ରେସ୍ ପତ୍ର ସବୁ ସଫା କରିଦେଇଥିଲି ତ, ସେଥିପାଇଁ ଏଗୁଡ଼ାକ ସବୁ ଆଜି କରିଦେବି ଭାବୁଛି, ମାନେ କରିଦେବି ଭାବୁଛି ନା, ଏବେ କରିବି ସବୁ। ତାପରେ ପୁଣି ଏମାନେ ସବୁ ଖାଇବେ କ'ଣ, ତାଙ୍କ ସହିତ ତାଙ୍କୁ ବନେଇକି ଦେବି। ଏଗୁଡ଼ା ସବୁ ଭିଜେଇ ଦେଇକି ତାଙ୍କୁ ପୁଣି ଖାଇବା ବନେଇକି ଦେବି। ତାପରେ ଯାଇକି ଘର ପରିଷ୍କାର କରିଦେବି। ମୁଁ ଘର ସେଗୁଡ଼ା ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଭିଜେଇ ଦେଇ ଆସିଛି। ତାପରେ ଏବେ ହେଉଛି ଘର ଝାଡ଼ୁ ମାରି ଦେଉଛି। ଘର ଝାଡ଼ୁ ମାରୁଛି। ଗତ ଶନିବାର ସବୁ ଉପରେ ସବୁ ବୁଢ଼ିଆଣୀ ହେଇଯାଇଥିଲା, ତାକୁ ସବୁ ଇଏ କରିଥିଲି। ଆଉ ଆଜି ଶନିବାର ଆଉ କରିପାରିବିନି, କାରଣ ଏ ସପ୍ତାହ ବହୁତ ଗୁଡ଼ା ସବୁ ଅଛି ହେଉଛି କାଚାକୁଚି କରିବା ପାଇଁ, ତ ଆଉ ଉପରେ ସବୁ ଝାଡ଼ି ପାରିବିନି। ଏ ତଳେ ଝାଡ଼ୁ ମାରିଦେଇକି ତାପରେ ଏଠି ପୋଛାପୋଛି ସବୁ କରିଦେବି। ଏଇସବୁ ଶନିବାର ଦିନ ଏଇ ହେଉଛି କବାଟ, ଝରକା, ଗ୍ରିଲ୍ ଏଗୁଡ଼ାକ ସବୁ ପୋଛାପୋଛି କରେ। ଆଉ ତାପରେ ଯେତେ ସବୁ ଲୁଗାପଟା ଥାଏ ତାକୁ ସବୁ ସଫା କରେ, କାରଣ କାଲି ଶୁକ୍ରବାର ଥିଲା, କିନ୍ତୁ ସେମାନଙ୍କର ସ୍କୁଲ ଛୁଟି ଥିଲା, ତ ସେମାନଙ୍କୁ ସ୍କୁଲ ଡ୍ରେସ୍ ଏଗୁଡ଼ା ସବୁ ସଫା କରିଦେଇଥିଲି। ଆଜି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିବି। ଆଉ କବାଟ ଝରକା ଏକା ସବୁ ଆଜି ପୋଛାପୋଛି କରିଦେଉଛି। ତାପରେ ଉପରେ ତ ସବୁ ଝାଡ଼ି ଝୁଡ଼ା ଦେଇଥିଲି। ତାପରେ ଥାକ ଫାକ ଝାଡ଼ି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଏଠି ରୋଷେଇ ଘର ସବୁ ଥାକ ଗୁଡ଼ାକ ସବୁ ପେପର ଚେଞ୍ଜ କରିନେଇକି ତାକୁ ସବୁ ଡବା ଫବା ସବୁ ପରିଷ୍କାର କରିନେଇକି ସବୁ ଜିନିଷପତ୍ର ରଖିଦେଇଛି। ତାପରେ ପୁଣି ଏଠି ଘର ସବୁ ପୋଛି ସାରିଲିଣି। ଏ ଛୁଆଟି ଖାଲି ଅଳିଆ କରିବାରେ ବ୍ୟସ୍ତ, ତାର ଆଉ କିଛି କଥା ନାହିଁ। ଏଇଠି ସବୁ ଝିଅ ତାର ତା ବହି ଥାକ ବି ସବୁ ପରିଷ୍କାର କରିଦେଇଛି। ସବୁ ଉପରେ ସବୁ ଝାଡ଼ି ଝୁଡ଼ା ଦେଇକି ପରିଷ୍କାର କରାହେଇଛି। ତାପରେ ଘର ଫର ପୋଛି ଦେଇଛି। ବାହାରଟା ଏମିତି ସବୁଦିନ ଧୋଇପାରେନି, ଆଉ ସବୁଦିନ ସକାଳେ ରନ୍ଧା ରନ୍ଧି ଥାଏ ତ ଧୋଇପାରେନି। ଆଜି ମାନେ ଯେଦିନ ଛୁଟି ଥାଏ ମୁଁ ଏମିତି ଧୋଇ ଧୁଆ ଦିଏ ବାହାରଟା। ତାପରେ ଏ ଛୁଆ ଦୁଇଟା ବୁଟ ଖାଇସାରିଛନ୍ତି। ବୁଟ ଖାଇସାରିଛ ନା? ତମର ସରିଛି ତ? ଆସ ଆସ, ସେମାନଙ୍କୁ ଖାଇତେ ଦେବି ଏବେ। ଖାଇତେ ଦେଇ ସାରିଲା ପରେ ପୁଣି ଏମାନଙ୍କୁ ଏବେ ଏଠି ଛତୁ ଖାଇବା ପାଇଁ ଦେଇଦେଇଛି। ବାବା, ଖାଉଛ ନା ସେଠି ଖେଳୁଛ? ଖାଇପାରିବ ନା ଖୋଇଦେମି? ଖାଇପାରିବ? ଚାମଚର କିଛି ଜିନିଷ ଦେଲେ ସେ ଖାଇଦିଏ, କିନ୍ତୁ ହାତରେ ଖାଇପାରେନି। କିନ୍ତୁ ଖାଉଛୁ, ଖାଇଦିଏ, ତଳେ ପକେଇବନି କିନ୍ତୁ। ଏମାନଙ୍କୁ ଖାଇବା ପାଇଁ ଦେଇଦେଇଛି। ତାପରେ ପ୍ରାୟ ସବୁ କାମ ସରିଗଲା। ତାପରେ ଏବେ ଯାଉଛି ଗାଧେଇ ଗୁଧାକି ଲୁଗାପଟା ସଫା କରିକି ପୁଣି ପରେ ଦେଖାହେଉଛି। ଫାଇନାଲି ମୋ ଗାଧା ପାଧୁଆ ଶେଷ ହେଇଯାଇଛି। ଗାଧା ପାଧୁଆ ସାରିକି ଠାକୁର ପୂଜା ବି ସାରି ସାରିଲିଣି। ତାପରେ ସବୁ ଲୁଗାପଟା ଏଠି ସଫା କରିକି ଶୁଖେଇ ଦେଇଛି। ତାପରେ ପାଇଖାନା, ବାଥରୁମ୍ ଏସବୁ ସଫା କଲି। ସଫା କରିକି ଗାଧେଇ ଗୁଧାକି ଆସିକି ପୂଜା ଫୂଜା ସାରିକି ତାପରେ ଏଠି ହେଉଛି ଗୋଟେ କିଛି କ୍ଲିପ୍ ମୋର ଦରକାର ଥିଲା, ତ ଏମିତି କ୍ଲିପ୍ ଆଉ ଟିକଲି ଦୁଇଟା ଏମିତି ଆସିଥିଲା ବିକ୍ରି, ତାକୁ କିଣିକି ଏବେ ଯାଉଛି ମୁଁ ରନ୍ଧା ରନ୍ଧି କରିବି। ଏଠି ମୁଁ ସୁଜନା ଶାଗ ନେବା ପାଇଁ ଆସିଛି। ଟିକେ ଶାଗ ମୁଁ ନେବା ପାଇଁ। ଏବେ ଆମର ଖାଇବା ପିଇବା ଷ୍ଟାର୍ଟ। ଭାତ ବାଢ଼ି ଦେଇଛି ଛୁଆମାନଙ୍କର, ଡାଲି କରିଛି, ଏଠି ପିଆଜି କରିଛି, ଶାଗ କରିଛି, ଆଳୁ ବଘରା, ସାଲାଡ଼, ପାମ୍ପଡ଼। ଆଜି ତ ଶନିବାର, ଏବେ ଆମର ଖାଇଦେବା। ପୁଅକୁ ଖୋଇଦେବି, ତାପରେ ସେ ହେଉଛି ପୁଅ ଝିଅ ଦୁଇ ଜଣ ଖାଇଦେବେ, ତାପରେ ମୁଁ ଖାଇବି ବସିକି।
ଆମର ଖାଇବା ପିଇବା ଶେଷ। ଖାଇବା ପିଇବା ସରିକି ସବୁ ଧୁଆ ପୋଛା ସାରିକି ଏବେ ଆମେ ଟିକେ ଶୋଇବା ପାଇଁ ଆସିଛୁ। ଶୋଇକି ଉଠିଲା ପରେ ଆମେ ପୁଣି ଦେଖା। ବାପା, ମୁଁ ଶୋଇତେ ନ ଆସିଲା ଯାଏଁ ସେ ସେଇଭଳିଆ ହିଁ ଥିବ, ରାତି ଦିନ ସବୁବେଳେ। ମୁଁ ସହିତ ଆସିଲେ ହିଁ ସେ ଯାଇକି ଆସିବ। ଆସ ଆସ, ଶୋଇ ଟିକେ ଶୋଇକି ଉଠିକି ହେଉଛି ଝିଅକୁ ଏବେ ଟ୍ୟୁସନ୍ ଛାଡ଼ିବା ପାଇଁ ଆସିଥିଲି। ତ ଏବେ ଟ୍ୟୁସନ୍ ଛାଡ଼ିକି ଯାଉଛି। ପୁଅ କିନ୍ତୁ ଘରେ ଶୋଇଛି ଏକାଟିଆ। ସେ ଉଠିକି ପୁଣି ଯଦି ଖୋଜିଦେବ ଦେଇ ପୁଣି କାନ୍ଦିବ। ଏଇଠି ଘର ପାଖ, ମାନେ ଏଇଠି ଘର, ତାପରେ ଏଇ ଗଳିରୁ ବାହାରିଗଲେ ଏଇଠି ପାଖରେ ସେ ବଙ୍ଗଳା ପଢ଼ିବା ପାଇଁ ଯାଏ। ତାକୁ ଛାଡ଼ିବା ପାଇଁ ଆସିଥିଲି। ଏବେ ଛାଡ଼ିକି ଏବେ ଘରକୁ ଯାଉଛି। ଆଉ ପୁଅ ସେଠି ଏକାଟିଆ ଶୋଇଛି, ସେ କ'ଣ କରୁଛି ନାହିଁ ଦେଖିବି, ଚାଲନ୍ତୁ। ସେଠି ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ଏଠି ପୁଅ ଉଠି ସାରିଥିଲା, ତ ମୁଁ ଆଉ ଦେଖେଇ ପାରିଲିନି। ତାପରେ ଆସିକି ଲୁଗାପଟା ଉଠେଇକି ଘର ଫର ଝାଡ଼ୁ ମାରିଲି। ଝାଡ଼ୁ ମାରି ସାରିକି ତାପରେ ସନ୍ଧ୍ୟା ଦେଇକି ଏବେ ଛୁଆମାନେ କ'ଣ ଖାଇବେ, ଟିଫିନ୍ କରିବା ପାଇଁ ଆସିଛି। ତାଙ୍କୁ ଟିଫିନ୍ କରିକି ଦେଇ ଦେଇକି ତାପରେ ପୁଣି ସେମାନେ ପାଠ ପଢ଼ିବେ ପୁଣି। ତାପରେ ଆଉ କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଉ ମୁଁ ଏଠି ସିମେଇ ଉପମା କରିକି ଏମାନଙ୍କୁ ଖାଇବା ପାଇଁ ଦେଇ ଦେଇଛି। ଏଇ, କିସ ଖାଉଛୁ? କେମିତି ଲାଗୁଛୁ? ଆକୁ ଖୋଇଦେଲେ ଖାଇବ। ଆଉ ହେଉଛି ତାପରେ ପାଠ ପଢ଼ିବେ ବସିକି ଖାଇସାରିଲା ପରେ। ସନ୍ଧ୍ୟାବେଳେ ଖାଇନାହାନ୍ତି କିଛି, ଡେରି ହେଇଗଲାଣି କରିବା ପାଇଁ, ମୋର ଡେରି ହେଇଗଲା। ଏବେ କରିସାରିଲେଣି, ତାପରେ ଖାଇବେ। ଖାଇଦେଇକି ପାଠ ପଢ଼ିବେ। ଆଉ ଏବେ ମୁଁ ତାକୁ ପଢ଼େଇବା ପାଇଁ ବସେଇଛି। ତା ମୁଁ ଏବେ ଝିଅକୁ ପଢ଼ାଏ, କିନ୍ତୁ ଆଜି ତା ବାବା ନାହାନ୍ତି, ତା ବାବା ତାକୁ ପଢ଼ାନ୍ତି। ତାକୁ ମୁଁ ଏବେ ପଢ଼ଉଛି। କ'ଣ ବାବା, ଇଞ୍ଜିନ୍?
ENGINE.
ଏଇଟା ପରେ ଲେଖିବି। Moon?
MON.
Lamp?
LAMP.
Rose?
ROS.
Nut?
NOT.
What is your name?
My name is Debojyoti Pradhan.
What is your school name?
My school name is Krishna Public School.
Which class are you reading?
I am I read nursery.
I read. I read in nursery.
I read in nursery.
ଆଉ ଯୋଉ ରାଇମ୍ସଟା କୁହ ନା ବାବା।
Nice.
ଚୁବି ଚିକ୍ସଟା କହିଦିଅ ବସି।
ଖାଲି Chubby cheeks, dimple chin, Natalie cheeks, dimple chin, rosy lips, teeth lips, curly hair, very fair, eyes are blue, lovely too. Teachers fair, is pleasure. Yes.
ତାପରେ ଏବେ ଏଇଟା ଲେଖିଦେବ ସବୁ, ତୁମେ ଲେଖିଦେବ। ତାପରେ ମୁଁ ଦିଦିକି ପଚାରିଦିଏ ହେଲା। ତାପରେ ଅଟା ଚକଟିବା। When do accident happen in school?
Accidents happen in school when students run and push each other.
What precautions should you take to avoid accidental consumption of poisonous chemical?
Poisonous chemicals should be properly labeled and kept away from eatables.
What is first aid? କେ ହଁ, ଆସିଛି ଆସିଛି। ସବୁ ପାଠ ପଢ଼େଇ ସାରିକି ଏବେ ଆସିକି ତାପରେ ଏଠି ମୁଁ ଅଟା ଚକଟିକି ତାପରେ ରୁଟି ମୋର ସରିଗଲାଣି, ଏଇଟା ଲାଷ୍ଟ। ତାପରେ ପୁଣି କ୍ଷୀର ଗରମ କରିନେଇଛି। ହେଉଛି ଇଏ କରିବି, କୁହନ୍ତି କଦଳୀ ଆଳୁ ଯାହା ହଉ କିଛି ଭାଜା ଭୁଜି କରିବି। ମୋର ରୁଟି ଏବେ ହେଇଗଲାଣି। ଏବେ ଟାଇମ୍ ଆସିକି 10ଟା 50। ଆମର ଖାଇବା ପିଇବା ଶେଷ। ଏବେ ଆମେ ଶୋଇବା ପାଇଁ ଆସିଛୁ। ମାନେ ସବୁ ବାସନ ଫାସନ ଧୋଇ ଧାଇକି ରାତିରେ ସବୁ ଧୋଇ ଧାଇ ଦିଏ, କାରଣ ମୋର ସକାଳେ ବହୁତ କାମ ଥାଏ। ତାପରେ ହେଉଛି କେଉଁଠି କବାଟ ଝରକା ଏଗୁଡ଼ା ସବୁ ଠିକ୍ଠାକ୍ ବନ୍ଦ କରିକି କେଉଁଠି ଚାବି ଦିଆ ହେବା କଥା ଦେଇକି ତାପରେ ଏବେ ମୁଁ ଶୋଇବା ପାଇଁ ଆସିଲି। ଭୂତ ଦୁଇଟା ଏଠି ଚାହିଁକି ରହିଛନ୍ତି। ବଡ଼ ଭୂତ ଟିକେ ଶୋଇ ଯାଇଥାଏ ଦିନେ ଦିନେ, କିନ୍ତୁ କଟି ଭୂତ କେହି ଦିନେ ନିଦ ଲାଗେନି। ସେ ମୋ ପାଇଁ ପୁରା ଏଇଭଳିଆ ଚାହିଁଥାଏ। ଯଦି ନିଦ ବି ଆସିଯାଉଥିବ, ତାହେଲେ ସେ ଆଖିଟାକୁ ଏଇଭଳିଆ କରିବ। ବାବା, ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍ କରିଦିଅ।
24 ଘଣ୍ଟା ତ କେମିତି ମୋର କାମ ଥାଏ ମୁଁ ଦେଖେଇଛି। ଆଉ 24 ଘଣ୍ଟାରୁ ମୁଁ 10 ମିନିଟ୍ କି 11 ମିନିଟ୍ର ଭିଡ଼ିଓ ଦେଉଛି, ମାନେ ସବୁଟା ତ ଦେଖେଇବା ସମ୍ଭବ ହେଇପାରେନି। ତାପରେ ହେଉଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ। କେମିତି ଲାଗିଲା ଭିଡ଼ିଓଟି ମୋତେ ନିହାତି କହିବେ। ଆପଣମାନେ ବି ଶୋଇ ପଡ଼ନ୍ତୁ, ମୁଁ ବି ଏବେ ଶୋଇବା ପାଇଁ ଆସିଲିଣି। ଗୁଡ଼୍ ନାଇଟ୍, ରହୁଛି, ନମସ୍କାର।